ତାଲଖୋଲ ହେ, ତାଲ ଗଛ ବି ନାଇଁ ଇନୁ।
ତ ଇଆଡ଼େ ଆଗଡ଼େ ପଛଡ଼େ ସଭେ ଅଛନ୍ ଗୁଟେ ଗୁଟେ।
ନମସ୍କାର। ଆଜି ଇଟା ସକାଲୁ ସକାଲୁ ଇଟା ବରଗଡ଼େ ଅଛେଁ। ଆଉ ଆଜି ବାହାରୁଛୁଁ ପିକନିକ୍। ଗଲା ଥର ବି ଆପଣମାନେ ଦେଖିଥିବେ, କିଙ୍କାରୀ ଡ୍ୟାମ୍ ଯାଇଥିଲୁ। ଆଉ ଜଣେ ଭାଇ ଅଛନ୍, ତାଙ୍କର ଟ୍ୟୁସନ୍ ଛୁଆମାନଙ୍କର ସାଙ୍ଗେ। ତ ଆଜି ବି ବାହାରିଛୁଁ ଇଟା। ଆଉ ସିଆଡ଼େ ରେଡ଼ି ହେଇଗଲେନ ଛୁଆମାନେ ବି, ଇଟା ବରଗଡ଼ ପହଞ୍ଚି ଆସିଲିନ। ଆଉ ବହୁତ ମଜା ଲାଗ୍ବା ଆଜିର ବ୍ଲଗ୍ ଦେଖିବେ। ଆଉ ଇଟା ବରଗଡ଼େ ପହଞ୍ଚି ଆସିଲୁନ, ସମସ୍ତେ ରେଡ଼ି ହେଇଗଲେନ। ଆଉ ବସ୍ ଖାଲି ଆସବାର ବାକି ଅଛେ। ଇଆଡ଼େ ହାଏ କରବ ଯେ ହେବା ହୋ, ଇଆଡ଼େ ହାଏ କରବ ବୋଲେ ସିନା। ହଁ। ତ ଯିମା ତ?
ଯିମା ଯେ।
ମଜା ଟେକା ହେବା?
ପୁରା।
ଆଚ୍ଛା, ଠିକ୍ ଅଛି। ଆଉ ଇଆଡ଼େ ବି ହିରୋ ମାନେ ଅଛନ୍। ଆଉ ଇଆଡ଼େ ରେଡ଼ି ଚାଲିଛି ଏଇଟା। ଆରେ, ହାଫସି ଦେଇ ଦିତେ ମୋର ଗୁଡ଼େ। ମାନେ ଏଇଟା ବାହାର କରୁଛନ୍ ଆଜ୍ଞା ମାନେ। ଏନେ ରଖିଦେ। ହଁ, ହେବା ଯେ। ଆଉ ଇହାଦିନ ଏଇଟା ଆମେ ମାନେ ସାମାନ ଧରିକରି ଏଇଟା ଯାଉଛୁଁ ବସ୍ ନିକେ। ଆଉ ସେଆଡ଼େ ବସ୍ ବି ଆସିଗଲାନ।
ହାଏ ଫ୍ରେଣ୍ଡସ୍।
ଗ୍ୟାସ୍ ଚୁଲ୍ହା ପଡଲା କେ ହୋ? ହେଁ? କେତେ ଲେଖା କେଜି? 10 ଟଙ୍କା ଲେଖା। ବନେ ଶସ୍ତା ଦଉଛ ହୋ, ଡୁପ୍ଲିକେଟଟା ନୁହେଁ ତ? ଡୁପ୍ଲିକେଟ୍ ଝୁରି ନୁହେଁ ତ? ହଁ, ଚલો। ମୁଢ଼ି ଇଟା ଆନି ଆଇଲେ କ୍ଷୀରୋଦ୍ର ଭାଇ। ଆଇଲେ କାଣା, ପେନ୍? ହେଁ? ଆଉ ବସ୍ ଇଟା ପଲେଇ ଆଇଲାନ, ଏଥର ବାହାରମୁ ଇଟା। ତ ଘଣ୍ଟେଶ୍ୱରୀ ବସ୍ରେ ଇଟା ଯିମୁ। ସବୁ ଚାଲିଛେ ପ୍ୟାକିଂ। ତ ଏଥର ଇଟା ବସ୍ରେ ବସ୍ମୁ। ଆମର ଦେବତା ଭାଇ ଗଲା ଥର ବି ଦେଖିଥିବେ ଆମର କିଙ୍କାରୀ ଡ୍ୟାମ୍ ପିକନିକ୍ରେ। ତ ଇଟା ଚାଲନୁ, ବାହାରନୁ ଇଟା। ତ ଇଟା ବାହାରି ଗଲୁନ। बोलो समलेश्वरी की, सियावर रामचंद्र की, बोलो वीर बजरंग बली की। ତ ଆମର ଯାତ୍ରା ଏଇଟା ଆରମ୍ଭ ହେଇଗଲା, ତାଲଖୋଲ ଡ୍ୟାମ୍।
ପହେଲା ଆମେ ବରଗଡ଼ରୁ ସୋହେଲାନୁ ହେଇକରି ପଦମପୁର ରୋଡ଼ ବାଟେ ହେଇକରି କୁଚିପାଲି ଯିମୁ, ଯେନ୍ଟା କି ବରଗଡ଼ରୁ 50 କିଲୋମିଟର ପଡୁଛେ। ସେନୁ ଭିକ୍ଟୋରିଆ ଡ୍ୟାମ୍ ଅଛେ, ପହେଲା ସେନ୍‌କେ ଯାଉଛୁଁ ଇଟା।
ଏଟା ଗରଭନା ଗାଁ। ଏଟା ହଳଦୀପାଲି ଛକ୍‌କେ ଆସ୍ଲୁନ ଏଟା। ଆଉ ଇଆଡ଼େ କାର୍ତ୍ତିକ ଭାଇ। ଆଉ ଏଇ ଜାଗାରେ ଏଇଟା ସିଙ୍ଗଡ଼ା ବନୁଛେ। ଏଟା ହୋଟେଲ ନିକେ ଆଇଛୁଁ, ମୋର୍ ଦାସେ ଭେଟ ପଡ଼ିଗଲେ। ଆଉ ଇଆଡ଼େ ଆମର ସବସ୍କ୍ରାଇବର ମାନେ ବି ଅଛନ୍ ଦୁକାନେ। ଆପଣଙ୍କ ଗାଁକେ ହେଇଥିଲି ହଳଦୀପାଲି? ହଳଦୀପାଲି ମନ୍ଦିର ପ୍ରତିଷ୍ଠା ବି ଆସିଥିଲି, କଲଶ ଯାତ୍ରା ଆପଣମାନେ ଦେଖିପାରିବେ। ସୋହେଲା ପହଞ୍ଚିଗଲା ଏଟା। ଆଉ ବଢ଼ିଆ ସିଟ୍ ପାଇଛେଁ, ଦେଖୁନ୍, କାର କୁଲିଆ ବସି ଦେଇଛେ।
ପୁଅରେ ଜଣ ବେନ୍।
ଭିଡ଼ିଓ ବନା, ଭିଡ଼ିଓ ବନା।
ଆଉ ଇଆଡ଼େ ଆମର ମାଲିକ ଇଟା, ଶଙ୍ଖ ଇଟା ସକଲି କରି ନଉଛନ୍ ଇଟା। ଆପଣମାନେ ଆଗରୁ ବି ଦେଖିଥିବେ ବଲିଉଡ ହିରୋ ହୀରାକୁଦ ଡ୍ୟାମ୍‌ର। ହୀରାକୁଦ ଡ୍ୟାମ୍ ବି ଯାଇଥିଲୁ ଆମେ ସମସ୍ତେ ଷ୍ଟାଫ୍, ସ୍କୁଲ ଷ୍ଟାଫ୍। ଆପଣ ସେ ଭିଡ଼ିଓ ବି ପିକନିକ୍‌ର ଦେଖିପାରିବେ।
ଇଟା ହଉଛେ ଘେଁସ୍, ଫିରଲା ବେଲେ ଇନକେ ବି ଆସ୍ମୁ, ତାଲଖୋଲ ଡ୍ୟାମ୍ ଇନୁ ଅଛେ।
ଧ୍ୟାନ, ଧ୍ୟାନ ଦେ, ଧ୍ୟାନ, ଧ୍ୟାନ କରୁଛନ୍।
ଇଟା କୁଚିପାଲି ନିକେ ଇଟା ପହଞ୍ଚିଲୁନ, ଇନୁ ଜୁଗାର ଯାତ୍ରା ହେସି, ବଡ଼ ଜୁଗାର ଯାତ୍ରା ହେସି।
ଇଟା କୁଚିପାଲି ପହଞ୍ଚି ଆସିଲୁନ, ଆଇନୁ ଭୁଜନି ଆଡ଼କେ ଭିକ୍ଟୋରିଆ ସାଗର ଅଛେ, 2-3 କିଲୋମିଟର ହେବା।
ତାହେଲେ ଟିକେ ଲାଗୁଛି, ଖରାପ ଲାଗୁଛି।
ତ ପହଞ୍ଚି ଆସିଲୁ ଏଇଟା ଭିକ୍ଟୋରିଆ ସାଗର।
ଭାଇ, ଦେଖନ୍ତୁ ଉପରେ।
ତ ଏଇଟା ପହଞ୍ଚିଲୁ ଭିକ୍ଟୋରିଆ ସାଗର। ଭିକ୍ଟୋରିଆ ସାଗର ତ?
ହଁ ଭାଇ।
ହଁ, ଇଏ ଜେନେରେଟର କାଣା ବି ଆନିଛନ୍। ନଚାଟା ହେବା ମିତା ଲାଗୁଛି। ଇଏ କାଣା ଗୋଟେ ସେଣ୍ଟ ହଉଛି ନା?
ଏଇଟା ଭାଇ।
ହେଁ, ଓ ହୋ, ଏଇଟା ଏ ଫୁଲ ଗୋଟେ ରକମର ସେଣ୍ଟ ହଉଛି ନାଇଁ? ଇନ ତ ଭୋଜି ଭାଜି କରମା ଇନୁ। ଏଇଟା ଦେଖୁନ୍ କେନ୍ତା ମସ୍ତ ଅଛି। ଏଇଟା ପେନ୍ ହଉଥିଲେ ମସ୍ତ ଲାଗୁଥିବା ନାଇଁ ଛଲି ବାଲେ?
କେବେ ଆସିବୁ?
ହେଁ, ବର୍ଷା ମାସେ ଆସୁଥିବା। ଦେଖୁନ୍ ଏଇଟା।
ଓଇ ପ୍ୟାନ୍ ଯେନ ଯାଉଛେ ସେନୁ ଭୋଜି କରି ନଉଛନ୍ ଏଇଟା।
ହଁ, ସିଆଡ଼େ ବି ଗୋଟେ ପାର୍ଟି ଆସିଛନ୍ ଏଇଟା। ତ ଆମେ ଟିକେ ପିକନିକ୍ ସ୍ପଟ୍ ବାଛି ଯାଉଛୁ ଏଇଟା। ଏଇଟା ଆମର କାର୍ତ୍ତିକ ଭାଇ, ତାଙ୍କର ବିହାଘର ଯାଇଥିଲୁ ମେଢ଼ାପାଲି। ବହୁତ ମେଣ୍ଢା ଅଛନ୍ ତାଙ୍କର ଗାଁରେ।
ଥିଲେ, ଏବେ କମି ଯାଇଛନ୍।
କମି ଯାଇଛନ୍, ହେଥିର୍ ଲାଗି ଗାଁ ନା ମେଣ୍ଢା ନାଇଁ କେ?
ହଁ।
ମେଢ଼ାପାଲି ନା?
ହଁ।
ମେଢ଼ାପାଲି। ଆଉ ହେଆଡ଼ର ବି ଭିଡ଼ିଓ ମାନେ ବନା ହେଇଛେ ରାନୀ ସାଗର ଡ୍ୟାମ୍ର, ଆପଣମାନେ ଦେଖିପାରିବେ ଚ୍ୟାନେଲରେ। ଆଉ ଭଲ୍ ଜାଗାଟେ ଏଇଟା ବି ପାଉଚ୍ ଏଇଟା। ତ ଯାସୁଁ, ଏଇଟା ଦେଖୁନ୍ କେନ୍ତା ଭଲ୍ ଲାଗୁଛେ। ତ ସ୍ପଟଟା ଆମେ ବାଛି କରି ଆସିଲା ପରେ ଫେର୍ ଭେଟମା। ତ ଏଇ ବାଟୁ ଯାଉଛୁଁ। ଏଇଟା ପଞ୍ଚାୟତ ହାଇସ୍କୁଲ କୁଚିପାଲିରୁ ଏଇଟା ଆଇଛନ୍। ବୋଧେ ଷ୍ଟାଫ୍ ମାନେ ଏଇଟା ଆସିଛନ୍।
ପୂର୍ବତନ ବନ୍ଧୁ ମିଲନ ଏଇଟା, ମେଟ୍ରିକ ବ୍ୟାଚ୍ ବାଲେ ଆସିଛନ୍।
ଆଉ ସେଆଡ଼େ ଡ୍ୟାମ୍ ଦିଶଲାନ, ଆଉ ସେଆଡ଼େ ଆମର ଛୁଆମାନେ ଆସୁଛନ୍।
ଆଉ ଏଇଟା ଛୋଟ ଛୋଟ ପାଉଁଜ ଅଛେ, ଠିକ୍ ହିସାବେ ନା ଚାଲିଲେ ଝୁଟେଇ ପଡ଼ବା ଜଣେ। ପୁରା ଛୋଟ ଛୋଟ ପାଉଁଜ।
ଆଉ ଏଇଟା ହଉଛି ଡ୍ୟାମ୍, ଭିକ୍ଟୋରିଆ ଡ୍ୟାମ୍। ଆଉ ଏଇ ଜାଗାରେ ଏଇଟା କେଁ ଫୁଲ ଗୋଟେ ଏନ୍ତା ଗନ୍ଧାନ ଗନ୍ଧୁଛେ ନା। ଆମର ବସ୍ଟା ସେଇଟା, ସେଇଆଡ଼େ ଆମର ବସ୍ ଅଛି ସେଇଟା। ଆଉ ଇଆଡ଼େ ଚାଲିଛେ ବିଚାର କେନୁ ଭୋଜି କରାହେବା ଯେ।
ଭିଡ଼ିଓ ଗୁଡ଼ା ବି ଅଛେ, ଦେଖେଇଦେମି।
ଆଉ ସେଆଡ଼େ ପାଣି ଆନବେ ଇହାଦିନି।
ତ ହ୍ୟାଲୋ ଗାଇସ୍, ଏଇଟା ଆମେ ପିକନିକ୍ ହେଇଛୁ। ଦେଖ, ଏଇଟା ପେନ୍ ଦୁଆରିବାଟା ଚାଲିଛି ରାନ୍ଧବାର୍ ଲାଗି।
ଆଉ ଇହାଦିନି ନାସ୍ତା ହେବା ବି।
ଇହାଦେ ନାସ୍ତା ହବା।
ଭିକ୍ଟୋରିଆ ଡ୍ୟାମ୍ କେନୁ ଏଇଟା ଅଛି?
ପେନ୍ ଦୁଆରୁ।
ଏଇଟା ହଉଛେ ଭିକ୍ଟୋରିଆ ସାଗର, ଦେଖି ପାରୁଛନ୍।
ଇଆଡ଼େ
ଭିକ୍ଟୋରିଆ ସାଗର ମାଛ ମାନେ, ଛୋଟ ଛୋଟ ମାଛ ମାନେ ଏଇଟା।
ଏ ଦେଖୁନ୍, ଉପରେ ବ୍ରିଜ ଅଛି।
ଆଉ ଇଆଡ଼େ ପର୍ଯ୍ୟଟକ ମାନେ ଆସିଛନ୍। କେନ୍ତା ଲାଗୁଛେ ଜାଗାଟା? କେନ୍ତା ଲାଗୁଛେ? ଭଲ ଲାଗୁଛେ?
ଉପରକି ଦିନ ଫଟୋ ଫଟୋ ହେଇକିନା।
ହଁ, ତମକୁ କେନ୍ତା ଲାଗୁଛେ?
ପୁରା ରସଗୋଲା ଲାଗେ ଲାଗୁଛି।
ରସଗୋଲା ଲେଖେ। ଆଉ ତମକୁ ଯୋ?
ମୋର ପାନ।
ଭଲ ଲାଗୁଛେ।
ଦେଖ।
ହଁ।
ଭଲ ଛୁଆଟେ ଏଇଟା, ପାଠ ପୁଟା ଭଲ ପଢୁଛି।
ତ ଇହାଦେ ନାସ୍ତା ଇହାଦେ ଚାଲବା, ଖାନା ପିନା। ସବେ ବସଲେ ନ। ଆଉ ଇଆଡ଼େ ଶ୍ରେୟାଂଶ ବହୁତ କାମ କରୁଛନ୍। ଶ୍ରେୟାଂଶ ପୁରା ଦରି ଦୁରା ପାରି ପୁରା ଦେଲେ। ତମର ନା କେନ୍?
ଆୟୁଷ।
ଆୟୁଷ କେନା?
ଆୟୁଷ ଚିରଗୁନ।
କେତେ ପଢୁଛ?
କ୍ଲାସ୍ 6 ପଢୁଛି।
କେନ ପଢୁଛ?
ମାଷ୍ଟର ସ୍କୁଲ।
ଜାର ଜାର।
ଆଡ଼େ କାଣା ଅଛି?
ହ୍ୟାଲୋ, ଦେଖ, ଆମେ ଏଇଟା ପିକନିକ୍ ଆଇଲୁ। ଏଟା ପେନ୍ ଦୁଆରୁଥିଲୁ। ଇହାଦେ ଏଇଟା ଦେଖୁନ୍, ନାସ୍ତା ବଣ୍ଟା ହଉଛି।
ସିଆଡ଼ୁ ବି ଟିକେ କିଣିଦେବେ।
ଇଆଡ଼େ ମୁଢ଼ି ଅଛେ, ଇଆଡ଼େ ଏଇଟା ବରା।
ଦେଖୁନ୍।
ଏଇଟା ଫେର ଅଛେ, ନଲି ଦେଖିକରି।
ଇଆଡ଼େ ଦେଖୁନ୍, ଏଇଟା ଟିକେ ଦେଖୁନ୍, ପଲେଇ ଯାଉନ୍। ଆଦେ, ଆଦେ, ଇଆଡ଼େ ଗୁଟେ ପୁରା ଫେମସ୍ ସବସ୍କ୍ରାଇବର। କାଁ କର୍ମା କହ, ଖରା ଟିକେ କରି ଯାଉଛେ ବେଲେ ଦେଖି ଦୁଖା ଟିକେ ନା ପାରବାର୍।
ହବ, ପଛେ ଫଟୋ ହେବୁ ବୋ।
ବ୍ଲଗ।
ଡ୍ୟାମ୍‌ର ତରେ ତରେ ଇଟା ଯାଉଛୁଁ। ଆଉ ଏନ୍ତା ପିକନିକ୍ ସ୍ପଟ୍ ମାନେ ଇଟା ଅଛେ ସାଇଡ୍ ସାଇଡ୍‌ରେ। ଇଆଡ଼େ ପିକନିକ୍ ଏନ୍ତା କରିପାରବେ ଇଟା। ଆଉ ଆମେ ତ ସିଆଡ଼େ ବେଶୀ ଛୁଆ ଅଛନ୍, ହେଥିର୍ ଲାଗି ସିଆଡ଼େ କରୁଛୁଁ। ଆଉ ସିଆଡ଼େ ତୃପ୍ତି ଘରେ ଫଟୋ ଘିଚୁଛନ୍, ତୃପ୍ତି ଘରେ। ଏବେ ଗଧା ପଧା ଲାଗି ଆମେ ଯାଉଛୁଁ ଇଟା।
ଜୟ ହିନ୍ଦ, ଜୟ ଭାରତ।
ତ ଯାଉଛୁଁ ଇଟା କ୍ଷୀରୋଦ୍ର ଭାଇର ସାଙ୍ଗେ। ଆଉ କ୍ଷୀରୋଦ୍ର ଭାଇ ଦେଖାବେ, ସିଆଡ଼େ ବଢ଼ିଆ ବଢ଼ିଆ ଜାଗା ଅଛେ। ଏବେ ଗଧା ପଧା ବି ତାକର ଚାଲବା। ମୋରଟା ତ ସକାଲୁ ଗଧା ପଧା ହେଇଯାଇଛେ। ଆଉ ଦେଖି ପାରୁଛନ୍, ପୁରା ଭାରତ ମାନଚିତ୍ର ଭଲିଆ ଲାଗୁଛେ। ଆଉ ଏଇ ଡ୍ୟାମ୍‌ଟା ସେ ଆଡ଼ୁ ହେନ୍ତେ କିନ୍ଦରିଛେ, ଆଉ ଏଇ ବାଟୁ ହେଇକରି ଦେଖୁନ୍, ଇଆଡ଼େ ଫେର୍ ଗୁଟେ ଡ୍ୟାମ୍। ସେଇ ସେମ୍ ଡ୍ୟାମ୍ ହେ ନା? ହଁ, ସେ ଆଡ଼ୁ କିଟା କିନ୍ଦରିଛେ ଏଇଟା। ଆଉ ଇଆଡ଼େ ବି ଆସଲେ ଆପଣମାନେ ପିକନିକ୍ କରିପାରବେ। ଦେଖୁଛନ୍, ହଁ, ଚୁଲ୍ହା ବି ବନେଇ ଦେଇଛୁଁ ଏଇଟା। ଆଉ ବି ବହୁତ ଚୁଲ୍ହା ମାନେ ପାଇବେ ଇଆଡ଼େ। ପାଲ୍ ପୁଲା ବି ଅଛେ, ଆନବାର୍ କେନେ ପଡ଼େ। ଦେଖୁନ୍, ପୁରା ଇଆଡ଼େ ପାଲ୍ ବି ପଡ଼ିଛେ। ଚલો, ଡ୍ୟାନ୍ସ ଟେ କର। ହଁ, ଡ୍ୟାନ୍ସ ଟେ କର। ଚାଲ, ଗାଧି ବସ। ହଁ, ଗାଧ। ହଁ।
ଜାଗା ଟିକେ ଟିକେ ଘାସ ବି ଅଛି, କି ଛୋଡୁଛେ।
ଆଉ ଇଆଡ଼େ ପ୍ରକୃତିର ସୌନ୍ଦର୍ଯ୍ୟକେ ଉପଭୋଗ କରୁଛନ୍।
ଲାଇକ୍ କରବେ, ହେଁ।
ହଁ।
ସେୟାର ବି।
ଲାଇକ୍, ସବସ୍କ୍ରାଇବ, ସେୟାର, ସବସ୍କ୍ରାଇବ କରବେ।
ବାଲ୍ଟି ନେ ସଲା ପରେ ଲୋକ।
ବିଶାଲ ଲାଗୁଥିଲା।
ଜୟ ବଜରଙ୍ଗବଲି କି ଜୟ।
ଇଟା ଆଜ୍ଞା ଦେଖୁଛନ୍, ଇଟା ଗାଧଉଛନ୍ ଦୁଇ ପଟ, ଦୁଇ ପଟ ନି, ଏତକା ପଟ।
ଅପରେସନ ହେଇଯିବ।
ଚલો, ଷ୍ଟାର୍ଟ।
ଇଟା ଆଜ୍ଞା ଦେଖୁଛନ୍ତି ୟଶକୁ।
ମଦିକିଆ।
ଗାଧି ସାରିଲାଣି। ଜହନେ ଗାଧରେ ଥଣ୍ଡା ହେବା।
ଯେତେ ଲୋକ ଆଜି ଦେଖୁଛନ୍ତି, ସଭେ 20 ଟଙ୍କିଆ କିଏ କମେଣ୍ଟ କରିବେ।
ସୁପର
ଏଇଟା ଦେଖୁନ୍, ଯାଉଛନ୍ତି ଜଣେ।
ଗୋଟେ ଗୋଟେ ଦେଇଦେବେ।
ହଁ, ସମସ୍ତେ ସୁପର thanks. ଆଉ ଇଆଡ଼େ କାଁ କହୁଛ ଏନ? ହେନ୍ତା ପେନ୍ ଖେଲୁଛ, ଆଉ ସେମାନେ ଫଟୋ ହଉଛନ୍। ହଁ, ସବୁବେଳେ ଏଇଟା ଫଟୋ ହଉଛନ୍ ଏଇଟା। ଆଉ ଇଆଡ଼େ ସଲାଡ ପ୍ରିପାରେସନ୍ ଚାଲିଛେ, ସଲାଡ କଟାକୁଟି। ଆଉ ଇଆଡ଼େ ପାପଡ଼ ପୁପଡ଼ା ସବୁ ଛନା ହେଇ ସାରିଲାନ ଇଆଡ଼େ। କର ଥା। ଅନ୍ତାକ୍ଷରୀ ଚାଲିଛେ ଇଆଡ଼େ। ତମେ ଭାଗ ନାଇଁ ନେ? ହଁ? ତମେ ଯୋ ଭାଗ ନାଇଁ ନେବେ?
ଇଟା ଭାଗ ନାଇଁ ନିଅନ୍, ଇଟା ଆମେ ଟିକେ ପୁଛଲାମା ନି।
ହଁ, ତେରେ କ୍ୟା।
ନା ଦେଇଛନ୍ ଦୁଇଟା।
କାଁ କରବା, ଟିକେ ଖରାପ ହେଇଯାଉଛି ବେଲେ।
ଠିକ୍ ହେଇଛେ ତ ଭାତ ତୁନ୍? ହାଁ? ସବୁ ବଢ଼ିଆ, ଏକ ନମ୍ବର। କେନ୍ତା, ଭଲ୍ ହେଇଛେ କି ନି? ତ ପିକନିକ୍ ସରଲା ଏଇଟା, ଆମେ ଏଇଟା ବାହାରଲୁ। ଇହାଦେ କେନ୍ ଯିମା?
ଇହାଦେ ଯିମା ତାଲଖୋଲ।
ଇହାଦେ ତାଲଖୋଲ ଯିମା। ଭାଇ ସବୁ ଦେଖିଛନ୍, ସବୁଆଡ଼େ ଦେଖାବେ ବୁଲାବେ। ତ ଏଇଟା ସମସ୍ତେ ଏଇଟା ବାହାରଲୁନ। ଇଆଡ଼େ ବସ୍। ଚલો, ଚલો, ଚલો। ଏଟା ଘେଁସ ଠାରୁ ବଡ଼ମାଲ ରାସ୍ତାରେ ଯାଉଛେ ନେ? ତ ଏଇଟା ତାଲଖୋଲ ଇଟା ପହଞ୍ଚି ଆସିଲୁ ନା। ଆଉ ସିଙ୍ଗଲ ରାସ୍ତା ଟିକେ, ଦୁଇଟା ଗାଡ଼ି ଆନା ଜାନା ଯଦି ହେଇଗଲେ ବେଲେ ମହା କଡ଼ା ଏ। ଆଉ ଇ ତାଲଖୋଲଟା ଘେଁସ ପାଖେ ଅଛେ।
ଜୟ ମା ସମଲେଇ। ଇଟା ଆମେ ତାଲଖୋଲକେ ପହଞ୍ଚିଲୁନ, ଏଦେ ସମସ୍ତେ ପଛଆଡ଼େ ଆଉଛନ୍, ଆଗଡ଼େ ବି ଯାଉଛନ୍। ଚାଲୁନ୍ ଦେଖମା ତାଲଖୋଲ କେନ୍ତା କାଣା ଅଛେ ଯେ। ଆସ ରେ ସବେ, କେନ୍ତା ଲାଗୁଛେ କହ।
ଦେଖ, ଆଗାଡ଼େ କାର ଅଛେ, କାର ଅଛେ ଆଗାଡ଼େ ଦେଖ।
ତାଲଖୋଲକେ ଆସିକରି କେନ୍ତା କାଣା ଲାଗୁଛେ? ନୁହେଁ ତ ଦେଖ, ଦେଖ। ଏଇଟା ଆମର ନିରଞ୍ଜନ ଭାଇ, ତା ପାଖେ ଗୁଟେ ଆଶିଷ ଦା। ଏଇଟା ସେ ବାବୁ।
ଏଇଟା ମୋର୍ ଦାଦା ଚଷମା।
OMG।
ଏଇଟା ମୋର୍ ଦାଦା ଚଷମା ଦେଖ, ମସ୍ତ।
ଏଇଟା ଦେଖ, ଆଉଛନ୍ ସବେ। ଆଗଡ଼େ ବି ଅଛନ୍। ହାଏ ଟିକେ କହିନିଅ ରେ ପଛ ଆଡ଼ର ବାଲେ। ଦେଖ, ସମସ୍ତେ ଯାଉଛନ୍ ଆଗଡ଼େ। ଏଇଟା।
ଆଉ ତାଲଖୋଲଟା ଏଇଟା ଘେଁସ ପାଖେ ଅଛେ, ଘେଁସ ବଡ଼ମାଲ ରାସ୍ତାରେ ଏଇଟା। ଏଇଟା ଆମର ଆୟୁଷ ଭାଇ। ଆଉ ଇଆଡ଼େ ଆସ୍ଥା, ସମୀକ୍ଷା, ଇତିଶ୍ରୀ ଯାଉଛନ୍। ସରାଂଶ ଭାଇ ମନ ଦୁଃଖ କରିଛନ୍ ମିତାର ଲାଗୁଛେ। କାଣା ମନ ଦୁଃଖ କରିଛ କେ?
ନା କରି, ଇଟା ନା କରି ଯେ, ଚାଲୁଛେ।
ହଁ। ମୂଳ ଗାଡ଼ି ଗାଡ଼ି ଯାଉଛ ଯେ?
ହଁ, ହେଟା ହେନ୍ତା ଚାଲୁଛନ୍।
ହଁ।
ହେନ୍ତା ଚାଲେ ଯେ।
ଭଲ ଲାଗଲା।
ସରି ବ୍ରୋ।
ସରି। 50 କିଲୋମିଟର ଅଛି କେଁ?
ଆଉ ତାଲଖୋଲ ଗଲା ବାଟେ ଡେବ୍ରି ଆଡ଼େ ଗୁଟେ ମେନ୍ କେନାଲଟେ ଏଇଟା ଯାଇଛେ ଏଇଟା। ତୋର ଆଡ଼େ କେନ୍ ନଲିଆ?
ଓମେନ୍ ନଲିଆ।
ଓମେନ୍। ହଁ, ଛୋଟିଆ କେନାଲଟେ ଏଇଟା ଯାଇଛେ ଏଇଟା। ଝୁରି ଝୁରା ବହୁତଟେ ଅଛନ୍।
କେନାଲଟା ମେନ୍ ହେ।
ହଁ।
ଆର୍ ନଲିଆଟା ଓମେନ୍ ହେ।
ହଁ।
ଦୁଇଟା ଯାଇଛେ।
ହଁ। ଆଉ ଆମେ ବସଟା ସେଆଡ଼େ ଥୁଇ ଦେଇଛୁଁ, ଆଉ ଇନୁ ଫେର୍ 1 କିଲୋମିଟର ଆଡ଼କେ ଯିବାର୍କେ ପଡ଼ବା। 1 କିଲୋମିଟର। କେତେ?
ପଦ୍ମଚରଣ ବସରେ ଫେର୍ ଯାଉଛୁ।
ପଦ୍ମଚରଣ ବସ୍। ପଦ୍ମଚରଣ।
ଛାଡ଼ିକିରି ପଦ୍ମଚରଣ ବସରେ ଯାଉଛୁ।
ତ ବସ୍ ଯେନୁ ଥୁଇ ଦେଇଛୁଁ, ସେନୁ ଇଟା ଚାଲତେ ଯାଉଛୁଁ, ଲାଗୁଛେ।
ପଦ୍ମଚରଣ ବସରେ ଯାଉଛୁ।
ମତେ ଲାଗୁଛେ 1 କିଲୋମିଟର ଇଟା ଯିବାର୍କେ ପଡ଼ବା।
ପଦ୍ମଚରଣ ଆପଣ ଭୁଲ କହୁଛନ୍।
ହଁ, ପଦ୍ମଚରଣ ବସ୍। ଚରଣରେ ଯାଉଛୁଁ କି ନାଇଁ?
ପଦ୍ମଚରଣ ବସ୍ ହେ।
ଚାଲ।
ତ ଇଆଡ଼େ ଆଗଡ଼େ ପଛଡ଼େ ସବେ ଅଛନ୍ ଗୁଟେ ଗୁଟେ।
ଦେଖ, ତୁମର ମୁହଁ ନା ବାହାରବା।
ହଁ, ଇ ଦାଦା ଗୁଟେ ବି ଅଛନ୍। ଆଶିଷ ଦା ବି ଅଛନ୍।
ତୁଇ ଏନ୍ତା ନା ଦେଖା, ତୁଇ ସୁଟିଂ କରମି।
ମୁଇଁ ଭଲ ନାଚ ବାଲା ନା। ଆଉ ଆସିଗଲା ତାଲଖୋଲ ଡ୍ୟାମ୍। ଆଉ ଏଇଟା ତାଲଖୋଲ ଡ୍ୟାମ୍, ଏଇଟା ଦେଖି ପାରୁଛନ୍, ଏଇଟା ତାଲଖୋଲ ଲେଖା ହେଇଛେ। ଅଣ୍ଡର ML division, Padampur. ଆଉ ସଭେ ଚଢ଼ି ବସଲେନ।
ଚାଲୁନ୍ ଯିମା କେଡ଼େ ଡ୍ୟାମ୍ ଆଇଛେ, ଆମେ ବି ଫାର୍ଷ୍ଟ ଟାଇମ୍ ଏଇଟା ଆସିଛୁ। ଆଉ ଇଆଡ଼େ ଚନ୍ଦନ, ସୋହନ ପଛେ ପଡ଼ି ଯାଉଛନ୍ ସବୁବେଲେ। କେଁ ହେଲା ପଛେ ପଡ଼ି ଯାଉଛ ତମେ ମାନେ?
କିଛି ନାଇଁ।
ସୋହନ?
ରୋଶନ।
ତମେ କେନ୍ତା ରୋଶନ? ପଛେ ପଡ଼ି ଯାଉଛ? ହଁ? ଆଉ ତାଲଖୋଲ ଡ୍ୟାମ୍ କେ ଆସିକରି ଦର୍ଶକମାନେ ବହୁତ ବିମୋହିତ ହେଇଯାଉଛନ୍। କେନ୍ତା ଲାଗୁଛେ ତାଲଖୋଲ ଡ୍ୟାମ୍?
ଭଲ ଲାଗୁଛେ।
କାଣା, କେତେ ଭଲ ଲାଗୁଛେ?
ବହୁତ।
ହେଁ? ବହୁତ ଭଲ ଲାଗୁଛେ। ତ ଏଇଟା ଦେଖୁଛନ୍ ତାଲଖୋଲ ଡ୍ୟାମ୍ ଏଇଟା। ଆଉ ସେଟା ଥିଲା ଭିକ୍ଟୋରିଆ ଡ୍ୟାମ୍। ଆଉ ଇଆଡ଼େ ଆମର କାର୍ତ୍ତିକ ଭାଇ, କାଣା କହିବେ, ତାଲଖୋଲ ଡ୍ୟାମ୍ ଆସିଛନ୍?
ଆମେ ତାଲଖୋଲ ଡ୍ୟାମ୍ ଆସିଛୁ, ଜହ ପାଏନ୍ ଥିବା ବୋଲି କହୁଛୁ। ହଁ। ଦେଖଲା ବେଲେ କିଛି ନାଇନ।
ହଁ, କମି ଯାଇଛେ ବର୍ଷା ମାସ। ବର୍ଷା ମାସ।
ତାଲଖୋଲ ହେ, ତାଲଗଛ ବି ନାଇନ ଇନୁ।
ଆଉ ସେଆଡ଼େ ହେଟା ପିକନିକ୍ କରୁଛନ୍। ହଁ ବାବୁ, ଭଲ୍ ଲାଗୁଛେ ଡ୍ୟାମ୍ ନୁ?
ହଁ।
କ୍ୟା ନାଁ ତୋର୍ ନାଁ?
ଆଦର୍ଶ ବଞ୍ଚୋର।
ଆଦର୍ଶ ବଞ୍ଚୋର। କେନୁ ପଢୁଛ?
ଶିଶୁ ମନ୍ଦିର।
କେନ୍ ଶିଶୁ ମନ୍ଦିର?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ହେଁ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଖଣ୍ଡହତା।
ଖଣ୍ଡହତାରେ। ଠିକ୍, ଠିକ୍। ବଢ଼ିଆ। କେତେ ପଢୁଛ?
ଏକ।
ଏକ ପଢୁଛ? ଠିକ୍। ଆଉ ଆୟୁଷ ଭାଇ, କେନ୍ତା ଲାଗୁଛେ ତାଲଖୋଲ ଡ୍ୟାମ୍?
ଭଲ୍ ଲାଗୁଛେ।
ହେଁ? ଆଉ ସେ ଡ୍ୟାମ୍ କେନ୍ତା ଲାଗଲା?
ସେ ଭିକ୍ଟୋରିଆ ଡ୍ୟାମ୍ ବି ଭଲ୍ ଥିଲା।
ଭଲ୍ ଥିଲା ତ? ତ ଏଇଟା ଥିଲା ଭିକ୍ଟୋରିଆ ଡ୍ୟାମ୍ ଆଉ ତାଲଖୋଲ ଡ୍ୟାମ୍। ପହେଲା ଯାଇଥିଲୁ ଭିକ୍ଟୋରିଆ ଡ୍ୟାମ୍, ତାରପରେ ଏଇଟା ଆସିଥିଲୁ ତାଲଖୋଲ ଡ୍ୟାମ୍। ତ ଭିଡ଼ିଓ ଯଦି ଭଲ୍ ଲାଗଲା, ଗୋଟେ ଗୋଟେ ଲାଇକ୍ କରବେ, ସେୟାର କରବେ, ନିଜର ସାଙ୍ଗସାଥି ମାନଙ୍କୁ ସେୟାର କରବେ, ଆଉ ଆଉ କାଣା କରବେ?
ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବେ।
ସବସ୍କ୍ରାଇବ୍ କରବେ। ଧନ୍ୟବାଦ। ଆଉ ଡ୍ୟାମ୍ର ତରେ ତରେ ଏଇଟା ଫେର୍ ଗୁଟେ କେନ୍ ଜାଗା ନିକେ ଏଇଟା ଗୁଟେ ଯାଉଛୁଁ, କ୍ୟା ମନ୍ଦିରଟେ ଅଛେ ବୋଲଛନ୍। ତ ଚାଲୁନ୍ ଯିମା, ଦେଖମା କ୍ୟା ମନ୍ଦିର ଅଛେ ଯେ। ଆଉ ପିକନିକ୍ କରବାର୍ ଲାଗି ତାଲଖୋଲ ଅପେକ୍ଷା ଭିକ୍ଟୋରିଆ ଡ୍ୟାମ୍ ବେଶୀ ବଢ଼ିଆ ଲାଗଲା, ସେନୁ ଟିକେ ସୁବିଧା ଅଛେ। ଆଉ ଇଆଡ଼େ ଏଇଟା ଦେବୀ ମନ୍ଦିରଟେ ଅଛେ ଭିତରେ। ଓଁ ଶ୍ରୀ ଶ୍ରୀ ତାଲେଶ୍ୱରାୟ ନମଃ। ଏଇଟା ତାଲେଶ୍ୱର ମନ୍ଦିର। ଜୟ ମା କାଳୀ।